ପାଦରେ ଚାଲି ଚାଲି ନିର୍ବାଚନ ପ୍ରଚାର କଲେ ବ୍ରହ୍ମପୁରର ସ୍ୱାଧୀନ ପ୍ରାର୍ଥୀ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ, ଏଥିପାଇଁ ବଢୁଛି ନିର୍ବାଚନର ତାତି। ସମୟ ଯେତେ ପାଖେଇ ଆସୁଛି, ପ୍ରଚାର ଅଭିଯାନ ମଧ୍ୟ ସେତିକି ଜୋର ଧରୁଛି। କିଏ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ମୁଖ୍ୟ ପ୍ରସଙ୍ଗ କଲାବେଳେ ବିରୋଧୀ ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନାଗତ ତ୍ରୁଟି ବିଚ୍ୟୁତିକୁ ମୁଖ୍ୟ ମୁଦ୍ଦା କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଉଛନ୍ତି। ଏହି ଅବସରରେ ବ୍ରହ୍ମପୁରର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଏକ ନିଆରା ଢଙ୍ଗରେ ଆରମ୍ଭ କରିଛନ୍ତି ତାଙ୍କ ପ୍ରଚାର ଅଭିଯାନ। ଦିନ ତମାମ ସମର୍ଥକଙ୍କ ଗହଣରେ ପାଦରେ ଚାଲି ଚାଲି ମହାନଗର ଗଳି କନ୍ଦି, ଦୋକାନ ବଜାର, ସାହି ବସ୍ତି ସହ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ଚଲାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ବ୍ରହ୍ମପୁର ସହରବାସୀ ପ୍ରତିଟି କ୍ଷେତ୍ରରେ ସମସ୍ୟାରେ ଜର୍ଜରିତ ହୋଇ ହନ୍ତସନ୍ତ ହେଉଛନ୍ତି ବୋଲି ସେ କହିଛନ୍ତି। ତାକୁ ନେଇ ସେ ବ୍ୟଥିତ ହେବା ସହିତ ଆଗାମୀ ଦିନରେ ଯଦି ବିଜୟ ହୁଏ, ତାହେଲେ ବ୍ରହ୍ମପୁରବାସୀଙ୍କ ସମସ୍ତ ସମସ୍ୟାକୁ ଯୁଦ୍ଧକାଳୀନ ଭିତରେ ସମାଧାନ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁରରେ ଯେତେବେଳେ ମୁଁ ମେୟର ଥିଲି 2008 ମସିହାରୁ 2013 ପର୍ଯ୍ୟନ୍ତ, ସେ ସମୟରେ ଯେତିକି କାମ ହେଲା, ତାପରଠୁ ଆଉ କିଛି ଡେଭଲପମେଣ୍ଟ ନାହିଁ। ପୁରା ସହର ପୁରା ରାସ୍ତାଘାଟର ଅବସ୍ଥା ଖରାପ, ଯେତିକି ପୋଖରୀ ଅଛି ସବୁ ଖରାପ ହେଇଗଲାଣି। ଆଉ ଟ୍ୟାକ୍ସ ପକାଉଛି ସିନା ବିଏମସି, ପାଣି ଲାଇନ୍ ଆଉ ଅଳିଆ ଉଠିବାକୁ ପଇସା ନେଉଛି, ଅଳିଆ ବାହାରୁନି। ପାଣି ଯେଉଁ ପାଣି ଦେଉଛି ଭଲ କ୍ୱାଲିଟି ପାଣି ନାହିଁ। ବହୁତ ସମସ୍ୟା ଅଛି। ଗରିବ ଲୋକମାନଙ୍କର ଘର ନାହିଁ, ଚଳିବାର କଷ୍ଟ, ଭଡ଼ା ଘରେ ରହୁଛନ୍ତି କି ରାସ୍ତା କଡ଼ରେ ରହୁଛନ୍ତି। ଏମାନଙ୍କୁ ସବୁ ଘର ଦେବାକୁ ପଡ଼ିବ। ପଟ୍ଟା ହେଇପାରୁନି, ବହୁତ ଲୋକର ପଟ୍ଟା ଦେବାକୁ ପଡ଼ିବ। ଏୟାରପୋର୍ଟ ନାହିଁ, ଏୟାରପୋର୍ଟ କରିବାକୁ ପଡ଼ିବ। ସି ବିଚ୍ ନାହିଁ କୌଣସି ପ୍ରକାର। ବ୍ରହ୍ମପୁର ସିଟି ହେଲା ପରେ ସିଟି ଭଳିଆ ବ୍ୟବସ୍ଥା କିଛି ନାହିଁ। ମୁଁ ଜିତିଲେ ଯାହା ଯାହା କାମ ହେଇଥିଲା, ଯାହା ହେଇଛି ହେଇଛି, ଆଉ ଯାହା ବାକି ଅଛି ସେ ସବୁ କାମ କରିବି। ଏ ଦେଖନ୍ତୁ, ବିଜୁପୁର ଛକରୁ ଗୋସାନା ଗାଁ ପର୍ଯ୍ୟନ୍ତ ରାସ୍ତାଟା ଚଉଡ଼ା କରାହେଲା। ତାପରେ ଲାଇଟ୍ ଲାଗିଥିଲା, ସେ ଲାଇଟ୍ କୁଆଡ଼େ ଭାଙ୍ଗିକି ଗଲାଣି, ଆଉ ତାର ବ୍ୟବସ୍ଥା କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଗେଟ୍ ବଜାର ଛକ ଟୁ ଫାଷ୍ଟ ଗେଟ୍, ତମାପୁଲି ବସଷ୍ଟାଣ୍ଡ ଟୁ କୋଟପେଟା ଛକ, ପୁରା ଗଜପତି ନଗର ପର୍ଯ୍ୟନ୍ତ ଅବ୍ୟବସ୍ଥା ହେଇକି ଅଛି। ଯୋଉଟେ ଯାହା ଅଛି, ଆମର ଏପଟେ ତ ଲାଗିଥିଲା, ପୁରୁଣା ହେଇଗଲାଣି, ସେପଟେ ବି ଲାଗିଥିଲା। କୌଣସି ପ୍ରକାର ଚାରିପଟେ ବ୍ରହ୍ମପୁର ସହର ଆଉ ସେ ସୌନ୍ଦର୍ଯ୍ୟ ନାହିଁ। ମୋତେ ଭୋଟ ଦେଲେ ସେ ସୌନ୍ଦର୍ଯ୍ୟ ଆଉ ଥରେ ପୁଣି ଫେରି ପାଇବ। ଆଉ ମାର୍କେଟ ଯାହା ଦେଖିଲି, ପୁରା କଦର୍ଯ୍ୟ ଅବସ୍ଥା ହେଇଅଛି। ଗୋଟେ ଗୋଟେ ମାର୍କେଟରେ 50-50 କୋଟି ଖର୍ଚ୍ଚ କରେଇକିରି ଏସି ମାର୍କେଟ କରି ଦିଆହେବ। ଭଡ଼ା ମଧ୍ୟ ନେଉଛନ୍ତି ସିନା, ତାର ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁନାହାନ୍ତି, ବିଏମସି କରୁନାହାନ୍ତି, ସରକାର ତାକୁ ଅଣଦେଖା କରୁଛନ୍ତି। ସେଥିପାଇଁ ମୁଁ ଛିଡ଼ା ହେଲେ ସେ ଭଡ଼ା ମଧ୍ୟ କମେଇବି, ଆଉ କମ୍ ଭଡ଼ାରେ ଲୋକେ କେମିତି ସୁବିଧା ପାଇବେ। ଏବେ ତ ଟ୍ୟାକ୍ସ ବଢ଼ିଲାଣି ନା ସବୁ ପ୍ରକାର, ଏବେ ଆଉ ଘର ଭଡ଼ା ବଢ଼ାଇବାର ଆବଶ୍ୟକ ନାହିଁ। ଘରଟା କମ୍ରେ ଭଲ ସୁବିଧା, ଭଲ ସର୍ଭିସ୍ ଦିଆହେବ।
ବର୍ତ୍ତମାନ ବ୍ରହ୍ମପୁର ସହରର ସମସ୍ୟା ବହୁଳ ସହର। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା କହିଲେ ନ ସରେ। ତେଣୁ ଆଗ ଯେଉଁ କାମ ଯାକ ହେଇଥିଲା, ଏ ଅମଳରେ ଆମର କିନ୍ତୁ ମେୟର ଥିଲା ସମୟରେ ଗୁଡ଼ିଏ କାମ ସେ କରିଥିଲେ, ପର୍ସନାଲି ଇନଭଲଭମେଣ୍ଟ ହେଇଥିଲେ। ରୋଡ଼ ଗୁଡ଼ାକ ଓଷା ମାନେ ଅଣଓସାରିଆ ରାସ୍ତା ଓସାରିଆ କରିଥିଲେ। ଏସବୁ ଜିନିଷ ଗୁଡ଼ାକ ବହୁତ ଜିନିଷର ତାଙ୍କର ଅବଦାନ ବହୁତ ରହିଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯିଏକି ଆକ୍ଟିଭ, ଯିଏ କିଛି କରିପାରିବେ ସହର ପାଇଁ ଏବଂ ଯୁବଶକ୍ତିର ଗୋଟେ ଉପାର୍ଜନକ୍ଷମ କଲା ଭଳିଆ, ଯୁବଶକ୍ତିର ଯଦି ପ୍ରପର ୟୁଟିଲିଟି ନ ହେଇପାରିଲା, ତାହେଲେ ବ୍ରହ୍ମପୁର ସହର ବା ଏସବୁ ଜିନିଷ ଆଉ ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁକରି ଯୁବଶକ୍ତିର ପ୍ରକୃତ ରୋଜଗାରକ୍ଷମ କରିବା ଏବଂ ଏସବୁ ଜିନିଷ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକର ଉନ୍ନତିକରଣ କରିବା ଭିତରେ ଯିଏକି ଯାହାର ଅବଦାନ ବେଶୀ, ଯିଏକି କରିପାରିବେ, ୟଙ୍ଗ ଏନର୍ଜେଟିକ୍ ପର୍ସନ୍, ତେଣୁ ତାଙ୍କୁ ଟିକେ ସୁଯୋଗ ଦେବା କଥା।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।